100 ବର୍ଷ ପରେ ଧନତେରସରେ ଦୁର୍ଲଭ ସଂଯୋଗ, ଏମିତି କରନ୍ତୁ ପୂଜା, ଚମକିବ ଭାଗ୍ୟ। ଦୀପାବଳି ପୂର୍ବରୁ ପାଳନ କରାଯାଉଥିବା ଧନତେରସକୁ ଚଳିତ ବର୍ଷ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି। ଚଳିତ ବର୍ଷ ଧନତେରସ ଦିନ ତ୍ରିଗୁଣ ଯୋଗ ସଂଯୋଗ ସୃଷ୍ଟି ହେଉଛି। ଯେଉଁଥିପାଇଁ ଚଳିତ ବର୍ଷ ଧନ୍ୱନ୍ତରୀର ମହତ୍ତ୍ୱ ଆହୁରି ବୃଦ୍ଧି ପାଇଛି। ତେଣୁ ଏହି ଦିନ ଗଣେଶ, ଲକ୍ଷ୍ମୀ, କଉର, କମଳ, ଗୋଟା ଧନିଆ, କଦଳୀ ଖଣ୍ଡ, ମାଟି ପାତ୍ର, ସୁନା, ରୂପା, ପିତ୍ତଳ, ତମ୍ବା, ପିତ୍ତଳ, ଇସ୍ପାତ ଇତ୍ୟାଦି ଅଷ୍ଟଧାତୁ ବାସନ, ପୋଷାକ, ସାଜସଜ୍ଜା ସାମଗ୍ରୀ, ଜମି, କୋଠା, ଯାନ ଇତ୍ୟାଦିର ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ବର୍ଷ 100 ବର୍ଷ ପରେ ବିରଳ ଶୁଭ ସମକକ୍ଷତା ମଧ୍ୟରେ ଧନତେରସ ପର୍ବ ପଡୁଛି। 100 ବର୍ଷ ପରେ ଏହି ସମକକ୍ଷତା ପୁନର୍ବାର ଘଟୁଛି। ଲକ୍ଷ୍ମୀ ନାରାୟଣ ଯୋଗ ଧନତେରସ ଦିନ ଶୁକ୍ର ଓ ବୁଧ ଏକତ୍ର ବୃଷ ରାଶିରେ ଉପସ୍ଥିତ ହେବେ। ଏପରି ପରିସ୍ଥିତିରେ ଲକ୍ଷ୍ମୀ ନାରାୟଣ ଯୋଗ ଗଠନ ହେବ। ଧନତେରସରେ ଏକ ଶୁଭ ସଂଯୋଗ ସୃଷ୍ଟି ହେଉଛି। ବୃଷରେ ବୁଧବାର ଗମନାଗମନ ହେତୁ ବୃଷରେ ଧନଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି। ଏହା ବହୁତ ଲାଭଦାୟକ ହେବାକୁ ଯାଉଛି। ଏହି ରାଶି ଚିହ୍ନରେ ଶୁକ୍ର ପୂର୍ବରୁ ଉପସ୍ଥିତ ଅଛନ୍ତି। ବିଛା ରାଶିର ଗମନାଗମନ ହେତୁ ଏହି ରାଶି ଚିହ୍ନରେ ବୁଧ ଓ ଶୁକ୍ରର ଏକ ମିଳନ ସୃଷ୍ଟି ହେବ। ଏହା ଧନ ଲକ୍ଷ୍ମୀ ଯୋଗ କିମ୍ବା ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିବ। ଧନ ଲକ୍ଷ୍ମୀ ଯୋଗ ଅତ୍ୟନ୍ତ ଲାଭଦାୟକ ଅଟେ। ରାଶିର ଏହିପରି ଯୋଗଗୁଡ଼ିକ ଅତ୍ୟନ୍ତ ଶୁଭ ଶ୍ରେଣୀଭୁକ୍ତ। ବୁଧ ଓ ଶୁକ୍ରରେ ପ୍ରଭାବ ହେତୁ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଭଲ ଲାଭ ପାଇବେ। ସେମାନଙ୍କର କୌଣସି ଅର୍ଥ ଅଭାବ ରହିବ ନାହିଁ। ପଞ୍ଚାଙ୍ଗ ଅନୁସାରେ ଇନ୍ଦ୍ର ଯୋଗ 28 ଅକ୍ଟୋବରରୁ ସକାଳ 6ଟା 47ରେ ଆରମ୍ଭ ହୋଇଛି। 29 ଅକ୍ଟୋବର ସକାଳ 7ଟା 48 ପର୍ଯ୍ୟନ୍ତ ଚାଲିବ। ସେହିଭଳି ତ୍ରିପୁଷ୍କର ଯୋଗ ଅକ୍ଟୋବର 29 ସକାଳ 6ଟା 51ରେ ଆରମ୍ଭ ହୋଇଛି। 10ଟା 31 ପର୍ଯ୍ୟନ୍ତ ଚାଲିବ। ଧନତେରସ ସନ୍ଧ୍ୟାରେ ପୂଜା ସ୍ଥାନରେ କୁବେର ଦେବ ଓ ମାତା ଲକ୍ଷ୍ମୀଙ୍କ ଏକ ଚିତ୍ର କିମ୍ବା ପ୍ରତିମା ସ୍ଥାପନ କରନ୍ତୁ। ଏହାପରେ ଧନ୍ୱନ୍ତରୀ ଦେବତା, ମାତା ଲକ୍ଷ୍ମୀ ଓ କୁବେର ଦେବତାଙ୍କ ସମ୍ମୁଖରେ ଏକ ଘିଅ ଦୀପ ଜଳାନ୍ତୁ ଏବଂ ସେମାନଙ୍କୁ ପୂଜା କରନ୍ତୁ ଏବଂ ଆରତି କରନ୍ତୁ। ଦୀପ ଜାଳିବା ପରେ ସେମାନଙ୍କୁ ଫଳ ଏବଂ ଫୁଲ ଦିଅନ୍ତୁ। ତା'ପରେ ଦେବୀ ଲକ୍ଷ୍ମୀ ଓ କୁବେର ଦେବଙ୍କୁ ସେମାନଙ୍କର ପ୍ରିୟ ନୈବେଦ୍ୟ ଆପଣ ଅର୍ପଣ କରନ୍ତୁ। ଏବଂ ସେମାନଙ୍କୁ ପ୍ରସାଦ ଆକାରରେ ପରିବାରର ସଦସ୍ୟଙ୍କ ମଧ୍ୟରେ ବଣ୍ଟନ କରନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଧନତେରସ ଦିନ ସୁନା ଓ ରୂପାରେ ନିର୍ମିତ ଅଳଙ୍କାର କିଣିବା ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ମଧ୍ୟରେ ଆଶୀର୍ବାଦ ଓ ସୁଖ ଆଣିଥାଏ। ଧନତେରସ ଦିନ ଲକ୍ଷ୍ମୀ ପାଦ ଘରକୁ ଆଣିବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀଙ୍କ ପାଦକୁ ଘରକୁ ଆଣିବା ତାଙ୍କୁ ଘରେ ନିମନ୍ତ୍ରଣ କରିବା ସହ ସମାନ। ଦେବୀ ଏଥିରେ ସନ୍ତୁଷ୍ଟ ହୋଇ ଧନତେରସ ଦିନ ଧନିଆ ପତ୍ର କିଣିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ପୁରାଣ ଅନୁଯାୟୀ ଧନତେରସ ଦିନ ଗୋଟିଏ ଝାଡ଼ୁ କିଣିବା ଦ୍ୱାରା ଘରକୁ ସମୃଦ୍ଧି ଆସିଥାଏ। ହିନ୍ଦୁ ଧର୍ମରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କ ସହ ପ୍ରତୀକ ଭାବେ ପୂରଣ କରାଯାଏ। ଏହାର କ୍ରୟ ଆର୍ଥିକ ଲାଭର ସମ୍ଭାବନା ଅଛି। ଧନତେରସ ଦିନ ଦେବୀ ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ପୂଜା କରାଯାଏ।